ହାଏ ପିଲାମାନେ, କେମିତି ସବୁ ଅଛ? ଭଲ ଅଛ ତ? ମୁଁ ଶୁଣିଛି ସବୁ ବଦମାସି କରୁଛ। ସବୁ ବଦମାସି କରୁନ ତ? ଆଚ୍ଛା, ଠିକ୍ ଅଛି। ପାଠ ପଢ଼ୁଛ ମନ ଦେଇକି? ଆଚ୍ଛା, ଏବେ ଆମେ ଦେଖିବା କ୍ଲାସ୍ରେ କ'ଣ ନା ଦଶମ ଶ୍ରେଣୀ ପିଲାଙ୍କର ପରିମିତି ଦେଖିବା। ଠିକ୍ ଅଛି? କ'ଣ ଦେଖିବା ଆମେ? ପରିମିତି। ଅନୁଶୀଳନୀ 5Bର ଆମେ ଦେଖିବା 14 ନମ୍ବର। 14 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖିବା। ଗୋଟିଏ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା ଦେଇଛି କେତେ? 252 ସେଣ୍ଟିମିଟର। ହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। କାହାର ନା ଅର୍ଦ୍ଧବୃତ୍ତାକାର କ୍ଷେତ୍ର। ଠିକ୍ ଅଛି, ତାହେଲେ ଆମେ ଚିତ୍ର ବନେଇବା, ଗୋଟେ ଅର୍ଦ୍ଧବୃତ୍ତାକାର କ୍ଷେତ୍ର ବନେଇବା। ଦେଖ, ଏଟା ହେଲା ଆମ କ'ଣ ବ୍ୟାସ, ଏଟା ଆମେ ଅର୍ଦ୍ଧ ପରିଧି ବନେଇଦେଲେ। ଏଟା ହେଲା କ'ଣ? ଅର୍ଦ୍ଧବୃତ୍ତାକାର କ୍ଷେତ୍ର। ପୁରା ବୃତ୍ତ ହେଇଥିଲେ କ'ଣ ଏମିତି ଥାନ୍ତା, ହେଲା କି ନାହିଁ? ଆଚ୍ଛା, ବା ଆଉ ଟିକେ ଉପରେ ଥାନ୍ତା, ନାଇଁ କି? ତେଣୁ ସେ କ'ଣ କହିଛି? ଗୋଟେ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା ଦେଇଛି କେତେ? 252 ସେଣ୍ଟିମିଟର। ପରିସୀମା ମାନେ ଏପଟେ ଏମିତି ଆଉ ଏଇଟା ବ୍ୟାସଟା ହେଲା। ଇଏ ବ୍ୟାସ ଆଉ ଇଏ ଅର୍ଦ୍ଧ ପରିଧି ମିଶିଗଲେ କ'ଣ ହେଇଯିବ? ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା। ସେଇଟା ମୁଁ ଦେଇଛି କେତେ ନା 252। ତାମାନେ ୟାର ଦୈର୍ଘ୍ୟ ପ୍ଲସ୍ ୟାର ଦୈର୍ଘ୍ୟ ମିଶିକି ଦେଇଛି 252 ସେଣ୍ଟିମିଟର। ବୁଝିଗଲ? ହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାମାନେ ଏଇ ଯେଉଁ ଅର୍ଦ୍ଧବୃତ୍ତାକାର ଯେଉଁ ଜମି ଅଛି ବା ଜାଗା ଅଛି, ତାର ଆମକୁ କ୍ଷେତ୍ରଫଳ ଆମକୁ ମାଗିଛି। ଆଚ୍ଛା, ଏବେ ଆମେ କ'ଣ କରିବା ଦେଖ। ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା ସୂତ୍ର କ'ଣ ମନେ ପକାଇବା ଆମେ। ଦେଖ, ଟୋଟାଲ ବୃତ୍ତଟା ଯଦି ଆମର 2 ପାଇ ଆର୍ ହୁଏ, 2 ପାଇ ଆର୍ ମାନେ କ'ଣ? ଟୋଟାଲ ବୃତ୍ତର ପରିଧି, ପୁରା ବୃତ୍ତର ପରିଧି କ'ଣ? 2 ପାଇ ଆର୍। ତେଣୁ ଅର୍ଦ୍ଧ ପରିଧି କେତେ ହେବ? ଅଧା ପରିଧି ମାନେ କ'ଣ? ବାଇ 2। 2 2 କଟିଗଲେ କେତେ ଆସିବ? ପାଇ ଆର୍। ବୁଝିଲା କି ନା ନାହିଁ? ତେଣୁ ଅର୍ଦ୍ଧ ପରିଧି ହେଲା କେତେ? ପାଇ ଆର୍। ତାମାନେ ଏଆର୍ ହେଲା କେତେ ନା ପାଇ ଆର୍। ବୁଝିଲା ନା ନାହିଁ? ଆଉ ଏଟା ଅଛି ବ୍ୟାସ। ତେଣୁ ବ୍ୟାସଟା କ'ଣ ହେଲା ନା 2 ଆର୍, ନୁହେଁ କି? ଇଏ ଆର୍, ଇଏ ଆର୍, ଦୁଇଟା ବ୍ୟାସାର୍ଦ୍ଧ ମିଶିକି ବ୍ୟାସ ହେଇଛି, ତେଣୁ 2 ଆର୍। ତାମାନେ ଆମେ ବୁଝିଲେ ଯେ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା ସୂତ୍ର ହେଲା କ'ଣ ନା ପାଇ ଆର୍ ପ୍ଲସ୍ 2 ଆର୍, ହେଲା କି ନାହିଁ? ତେଣୁ ତୁମେ ଘୋଷୁଥିବ, ଭୁଲି ଯାଉଥିବ, କିନ୍ତୁ ଯଦି ବୁଝିଯିବ କେବେ ଭୁଲିବନି। ଅର୍ଦ୍ଧବୃତ୍ତାକାର କ୍ଷେତ୍ର ମନକୁ ଆସିଗଲା ଯେ ବ୍ୟାସ ଥିବ ଆଉ ଅର୍ଦ୍ଧ ପରିଧି ଥିବ, ତେଣୁ ତାର ପରିସୀମା କ'ଣ ହେବ? ଅର୍ଦ୍ଧ ପରିଧି ହେଲା ପାଇ ଆର୍, ସିଏ ହେଲା 2 ଆର୍। ମନେ ରହିଲା ପାଇ ଆର୍ ପ୍ଲସ୍ 2 ଆର୍। ତାମାନେ ପାଇ ଆର୍ ପ୍ଲସ୍ 2 ଆର୍ର ଭ୍ୟାଲୁ ଆମକୁ ଦେଇଛି କେତେ? 252, ଏଇଆ କି ନାହିଁ? ତେଣୁ ଏଇଠୁ କ'ଣ ହେବ? ଏଟାକୁ ସମାଧାନ କଲେ ଆର୍ ବାହାରି ଆସିବ। ଆମେ ଆର୍ ନିର୍ଣ୍ଣୟ ପାଇଯିବା ଏଇ ଜାଗାରେ। ଆର୍ ପାଇଗଲା ପରେ ମାଗିଛି କ୍ଷେତ୍ରଫଳ, ୟାର କ୍ଷେତ୍ର ବାହାର କରିବା। କାହାର? ଏ ଯେଉଁ ଅର୍ଦ୍ଧବୃତ୍ତାକାର କ୍ଷେତ୍ର ଅଛି, ତାର ଆମେ କ୍ଷେତ୍ରଫଳ ବାହାର କରିବା। ପୁଣି ଅର୍ଦ୍ଧବୃତ୍ତାକାର କ୍ଷେତ୍ର ସୂତ୍ର କ'ଣ? ଆଚ୍ଛା, ଟୋଟାଲ ବୃତ୍ତର କ୍ଷେତ୍ରଫଳ ସୂତ୍ର ଆମେ ଜାଣିଛେ କ'ଣ? ପାଇ ଆର୍ ସ୍କୋୟାର, ନୁହେଁ କି? ତେଣୁ ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ କ'ଣ ହେବ? ତା ଅଧା ହେଇଯିବ, ପାଇ ଆର୍ ସ୍କୋୟାର ବାଇ 2। ଏତିକି ହେଲା କଥା। ବୁଝିଲା ନା ନାଇଁ ଆରାମସେ? ତେଣୁ ପ୍ରଥମେ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମାର ସୂତ୍ର ଆମେ ଜାଣିଛେ, ତା ଭ୍ୟାଲୁ ବି ଆମକୁ ଦେଇଛି, ତାକୁ ପ୍ରୟୋଗ କରିକି ଆମେ ଆର୍ ନିର୍ଣ୍ଣୟ କରିଦେବା। ଆର୍ ପାଇଗଲା ପରେ ପାଇ ଆର୍ ସ୍କୋୟାର ବାଇ 2 କରିକି ଆମେ କ୍ଷେତ୍ରଫଳ ନିର୍ଣ୍ଣୟ କରିଦେବା। ଏତିକି ହେଲା କଥା। ତେଣୁ ଆମେ ଲେଖିବା କେମିତି ଦେଖ, ସମାଧାନ କରିବା ହେଲା। ଏଥିରେ ଏଠି ଆମେ ସମାଧାନ ତାହେଲେ ଲେଖିବା ଫାଷ୍ଟ ଆମେ ଯେ ମନେ କଲୁ, କ'ଣ ମନେ କଲୁ ନା ଅର୍ଦ୍ଧବୃତ୍ତାକାର କ୍ଷେତ୍ରର, ଠିକ୍ ଅଛି, ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ବ୍ୟାସାର୍ଦ୍ଧ ସମାନ କେତେ? ଆର୍ ସେମି, ହେଲା କି ନାହିଁ? ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ବ୍ୟାସାର୍ଦ୍ଧ କେତେ ନେଇଗଲେ ଆମେ? ଆର୍ ସେଣ୍ଟିମିଟର। ବୁଝିହେଲା? ଏବେ ଆମେ କ'ଣ ଲେଖିବା ନା ପରିସୀମା ଦେଇଛି ଆମକୁ ସିଏ, ଲେଖିଦେବା ପରିସୀମା ସମାନ 252 ସେଣ୍ଟିମିଟର, ହେଲା କି ନାହିଁ? ତାପରେ ଆମେ କ'ଣ କହିବା ନା ପରିସୀମା ଆମକୁ ଦେଇଛି, ପରିସୀମା ସୂତ୍ର ବି ଆମେ ଜାଣିଛେ କ'ଣ ନା ପାଇ ଆର୍ ପ୍ଲସ୍ 2 ଆର୍ is equal to 252। ବୁଝିହେଲା? Which imply that ଏଟାକୁ ଆମେ କେମିତି ସମାଧାନ କରିବା ଦେଖ। ଏଠି ବି ଆର୍ ଅଛି, ଏଠି ବି ଆର୍ ଅଛି। ତେଣୁ ଆର୍ ଆମେ କ'ଣ କରିବା? କମନ୍ ନେଇ ଆସିବା, ଯାହାଫଳରେ ଆର୍ ବାହାରି ପଡ଼ିବ। ତେଣୁ ଆମେ ଆର୍ କମନ୍ ନେଇ ଆସିଲା ପରେ ଭିତରେ ହେଇଗଲା ପାଇ ପ୍ଲସ୍ 2 is equal to 252। ବୁଝିଲା କି ନାହିଁ? ଏବେ କ'ଣ କରିବା ଦେଖ, ଆର୍ ରହିଲା, ପାଇର ଭ୍ୟାଲୁ ପକାଇଦେବା ଆମେ କେତେ? 22 ବାଇ 7 ପ୍ଲସ୍ 2 is equal to 252। ବୁଝି ହେଉଛି ନା ନାହିଁ?
Which imply that R ରହିଲା, ତାଙ୍କର ଆମେ କ'ଣ କରିବା? ଭଗ୍ନାଂଶ ମିଶ୍ରଣ କରିଦେବା। ତ ଲସା କେତେ ଆସିବ? 7। ଏଠି 7କୁ 7 ହରିନେ 1 ପଡ଼ିଲା, 22 କେ 22 ପ୍ଲସ୍ ଇଏ 7 ଦିନ କେତେ ହେଇଯିବ? 14। ଶିଖିଛ ନା ନାହିଁ? ତାପରେ ଆସିଲା 252 ଲେଖିଦେଲା ଏଠି ଆମେ, which imply that r into ମିଶାଇଦେବା ଏଠି 4 2 6 2 1 3, 36 by 7 is equal to 252, which imply that r is equal to କେତେ ହେବ ନା 252। ରାଇଟ୍ ସାଇଡ଼୍ 252 ଥିଲା, ତାକୁ ଆମେ ଲେଖିଦେଲେ। 7 ଏପଟେ ତଳେ ହରିକି ଥିଲା, ନେଇକି ଆମେ ଗୁଣିଦେଲେ, ଡିଭାଇଡ଼ ବାଇ 36 ଥିଲା, ଆଠ ସହିତ ଗୁଣିକି ନେଇକି ଆମେ କ'ଣ କଲେ? ହରିଦେଲେ। ହେଲା କି ନାହିଁ? ଏବେ ଆମେ କଟିବା। ଦେଖ, 36ଟା 9 ଦ୍ୱାରା କଟିଯିବ, 9 ଚ 36। ଦେଖିବା ଏ ସଂଖ୍ୟା 9 ଦ୍ୱାରା କଟୁଛି ନା। 9 ଦ୍ୱାରା ବିଭାଜ୍ୟ ସୂତ୍ର ମନେ ପକାଇବ। ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଯଦି 9 ଦ୍ୱାରା ବିଭାଜ୍ୟ ହୁଏ, ତେଣୁ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେଇଯିବ। ଏବେ ଦେଖ, ଅଙ୍କମାନଙ୍କ ସମଷ୍ଟି କର। 2 5 2 7, 2 9, ତାହେଲେ ଏ ବି 9 ଦ୍ୱାରା ବିଭାଜ୍ୟ। କାଟିବା, 9 ଚ 36। ଏବେ ଆକୁ ଆମେ 9 କାଟିବା, କେତେ ପକେଇବାକୁ? 9 ଦୁଣେ 18, 9 ତିରି 27, ପାରି ଯାଉଛି। ତାହେଲେ ଆମ ପାଖେ 9 ଦୁଣେ 18, 18 7 25 ନା 7 ବଳୁଛି, 2 72, 9 ଅଷ୍ଟା 72। ଏବେ 28 ଏଠି 4 ରହିଲା, 4 ସତା 28। ତେଣୁ ଆଉ ତଳେ କେହି ନାହାନ୍ତି, ଉପରେ 7 ଇଣ୍ଟୁ 7। ତାହେଲେ କ'ଣ ପାଇଲେ ଏଠି ଆମେ ଲେଖିଦେବା ଏଠି, which imply that r is equal to 7 into 7 ସମାନ 49 ସେମି। ହେଲା କି ନାହିଁ? ତେଣୁ ଆମେ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ବ୍ୟାସାର୍ଦ୍ଧ ଆର୍ ପାଇଗଲେ ଆମେ 49 ସେଣ୍ଟିମିଟର। ଆର୍ ଆମକୁ ମିଳିଗଲା। ଏବେ ଆମେ ତା'ର କ୍ଷେତ୍ରଫଳ ନିର୍ଣ୍ଣୟ କରିଦେବା। ଠିକ୍ ଅଛି, ଏଟାକୁ ତୁମେ ଲେଖିନିଅ। ଏବେ ମୁଁ ଲିଭେଇଦେଲି ଉପରେ। ଦେଖ, ଏଠି ଆମେ ଲେଖିବା କ'ଣ ନା ଅର୍ଦ୍ଧବୃତ୍ତାକାର କ୍ଷେତ୍ରର କ୍ଷେତ୍ରଫଳ। ଠିକ୍ ଅଛି, ଅର୍ଦ୍ଧବୃତ୍ତାକାର କ୍ଷେତ୍ରର କ୍ଷେତ୍ରଫଳ କ'ଣ ଥିଲା ସୂତ୍ର ନା ପାଇ ଆର୍ ସ୍କୋୟାର ବାଇ 2। କାରଣ ବୃତ୍ତର କ୍ଷେତ୍ର ହେଲା ପାଇ ଆର୍ ସ୍କୋୟାର, ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ କ'ଣ ହେବ? ପାଇ ଆର୍ ସ୍କୋୟାର ବାଇ 2। ଆଚ୍ଛା, ଲେଖିଦେବା ଏଠି 22 ବାଇ 7 ରହିଲା ଇଣ୍ଟୁ ଆର୍ ସ୍କୋୟାର। ଆର୍ କେତେ ପାଇଥିଲା ଆମେ? 49। 49ର ସ୍କୋୟାର କରିଦେଲେ ପାଇ ଆର୍ ସ୍କୋୟାର ହେଇଗଲା, ଡିଭାଇଡ଼ ବାଇ 2। ଦେଖ, ବାଇ 2 ଲେଖିଦେଇପାରିବ, ଯେହେତୁ ଅଲରେଡ଼ି ଗୋଟେ ବିଭକ୍ତ ଅଛି, ଆମେ ବାଇ 2 ନ କରିକି ଆମେ ଲେଖିଦେବା ଗୁଣନ 1/2। ଏକା କଥା ନୁହେଁ କି? ବାଇ 2 ଯାହା ମାନେ ହରଣ 2 ଯାହା, ଗୁଣନ 1/2 ବି ସେଇଆ। ଏବେ କ'ଣ କରିବା? ଦେଖ, 22 ବାଇ 7 ଲେଖିଦେଲେ, ଗୁଣନ 49 ଇଣ୍ଟୁ 49 ଦୁଇଥର ଲେଖିଦେବା ଆମେ, ଯେହେତୁ ସ୍କୋୟାର ଅଛି, ଗୁଣନ 1/2। ଏବେ ଦେଖ, 22କୁ ଆମେ 2 ଦ୍ୱାରା କାଟିଦେବା, 11 ପଡ଼ିବ, 11 ଦୁଣେ 22। ଏଠି ଆମେ କ'ଣ କରିବା ନା 49କୁ ଗୋଟେ 7 ଦ୍ୱାରା କାଟିଦେବା, 7 ସତା 49 ହେଇଗଲା। ଆଚ୍ଛା, ଆଉ କେହି ଅଛନ୍ତି କି ହରରେ? କେହି ହର ନାହାନ୍ତି କାଟିବା ପାଇଁ। ଏବେ ଲବରେ ଯେଉଁମାନେ ଅଛନ୍ତି ତାଙ୍କୁ ଗୁଣିଦେବା। ଏଠି ହେଲା 11 ଥିଲା, ଏଠି 7, ଏଠି ହେଲା 49 ହେଲା। ତେଣୁ ଆମେ କ'ଣ କରିବା ନା ତିନି ଜଣଙ୍କୁ ଗୁଣିଦେବା। ଏଟା ମୁଁ ଲିଭେଇଦେଲି। ଏବେ ଦେଖ, 11 ଶତାଂଶ କେତେ ଆସିଲା? 77 ଗୁଣନ 49। ଆମେ 77 49 ଗୁଣିଦେବା। ଦେଖ କେମିତି ଗୁଣିବା ଏଠି ଆମେ 77 ଆଉ 49। ମୁଁ କହିଥିଲି କେମିତି ଡାଇରେକ୍ଟ ଗୁଣିଦେବା ଆମେ ସହଜରେ ଏବଂ ସାଙ୍ଗେ ସାଙ୍ଗେ ଗୁଣିଦେବା। 9 ସତା 63, 63ରୁ 3 ରଖିଲା 6, ଇଏ 9 ସତା କେତେ ହେଲା? 63, ପୁଣି 7 28 ମିଶାଇଦେବ। ବୁଝିପାରୁଛ ତ? ପ୍ରଥମେ ଏଇ ଦୁଇଟା ଗୁଣିଲେ, ତାମାନେ ଏମିତି ଏଇ ଷ୍ଟାଇଲରେ ଦେଖୁଛ ତ? ପ୍ରଥମେ ଏମିତି ସିଧା ସିଧା ଗୁଣିବେ, 9 ସତା 63, 63ରୁ 3 ରଖିଲା 6, ପୁଣି ଏମିତି କ୍ରସ୍ ହେଇକି ଗୁଣିବେ, 9 ସତା 63, ପୁଣି 7 28, ଏମାନେ ସବୁ ମିଶାଇ ଦେବ। 6 3 9, 9 8 17ରୁ 7 ରଖିଲା 1, 6 2 8 1 9, କେତେ ଆସିଲା? 97। 97ରୁ ପୁଣି 7 ରଖିଦେଲେ, ପୁଣି ଗଲା 9, ପୁଣି ଏମିତି ଗୁଣିବ, 7 28, 28 ଆଉ 9 କେତେ ହେବ? 9 8 17 ହେଉଛି 37 ହେବ। ହେଲା 3773, ତାମାନେ 3773। କ'ଣ କ୍ଷେତ୍ରଫଳ ଅଛି, ତେଣୁ ବର୍ଗ ଏକକରେ ହେବ, ବର୍ଗ ସେମି, ସେମିର ଅଛି। ତେଣୁ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର କ୍ଷେତ୍ର ପାଇଲେ ଆମେ କେତେ? ତିନି ହଜାର 773 ବର୍ଗ ସେଣ୍ଟିମିଟର। ବୁଝିହେଲା? ତାପରେ ତ ଅତଏବ ଲେଖିଦେବ ତୁମେ। ଏଟା ମୁଁ ଲିଭେଇଦେଲି। ଅତଏବ ଲେଖିବ ଏଠି, ଅତଏବ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର କ୍ଷେତ୍ରଫଳ 3773 ବର୍ଗ ସେମି ହେଲା। ତେଣୁ ଆମେ କ୍ୱେଶ୍ଚନ୍ ନମ୍ବର 14ର ଆମେ ଆନ୍ସର୍ ପାଇଗଲେ 3773 ବର୍ଗ ସେମି। ତେଣୁ ଏ କ୍ଲାସ୍କୁ ଆଜି ଏଇଠି ରଖିଲେ, ଆମେ ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ବାଏ।